ଆସିଗଲା, ମୋ ସୁକୁଟି ଆସିଗଲା।
ଗେଣ୍ଡା ଏଇଟା ହଁ।
ସୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଏବେ ସକାଳ 10:30 ହେଇଗଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ କିଛି କରିନି ଆଜି ନା, ବହୁତ ଜୋରରେ ଥଣ୍ଡା ଲାଗୁଛି, ତ ଗାଧୁଆ ପାଧୁଆ କିଛି କରିନି, ବାସ୍ କାମ ଚାଲିଛି। ଲେଟ୍ରେ ଟିକେ ଗାଧେଇବି, ଆଗ ଘର କାମ ସବୁ ସାରିଦିଏ, ତାପରେ ଆଜି ତ ବୁଧବାର, ବହୁତ ସାରା କାମ କାଲି ଗୁରୁବାର ପାଇଁ। ପ୍ରାୟ ଲୋକ ଗୁରୁବାର ଆରଟା ତୃତୀୟ ପାଳିରୁ ସାରି ଦେଇଛନ୍ତି, ହଁ, କିନ୍ତୁ ଆମେ ଏଥର କରୁଛୁ ସଂକ୍ରାନ୍ତି ଅଛି ବୋଲି କାଲି କେହି ପ୍ରାୟ କରୁନାହାନ୍ତି, ବଟ୍ ଆମେ କରୁଛୁ, କାରଣ ସଂକ୍ରାନ୍ତି ଗୁରୁବାର ଦୁଇଟା ଏକା ଟାଇମ୍ରେ ପଡ଼ୁଛି ନା, ତ ମାନେ ବୁଝିଲାଠୁ ହଁ ଚଳିବ, ସେଇଦିନ ହିଁ କଲେ ହେବ। ତ କରୁଛୁ କାଲି, କିନ୍ତୁ ଜଲ୍ଦି ପୂଜା ସାରିବାର ଅଛି 12ଟା ପୂର୍ବରୁ ସବୁ, ମାନେ ବାଳଭୋଗ, ଶଙ୍ଖୁଡ଼ି ଭୋଗ ଆଉ ଆମର ସନ୍ଧ୍ୟା ଧୂପ ସବୁ ସାରିବାର ଅଛି, ଠାକୁରଙ୍କୁ ଉଠେଇ ଦେବାର ଅଛି ଠାକୁରାଣୀଙ୍କୁ। ତ ବହୁତ ସାରା କାମ ଆଜି ବି ଅଛି। ରେଡ଼ି ହେଇଗଲା ଆମର ପୋହା, କାନ୍ଦା ପୋହା। ମମିକି ଦେଇଦେଲିଣି, ଏଥିରେ ମୋର ଟିକେ ଚିନି ପକେଇ ଦେଇଛି, ଚିନି ପକେଇ କରୁଛି। କ'ଣ ବେବି, କ'ଣ କହିଲୁ? କ'ଣ କହିଲୁ? ବେବିର ଭିଡ଼ିଓ କରିବା? ଆଁ ବେବି, କ'ଣ କି ବେବିର ଭିଡ଼ିଓ କରିବା? ଓହ, କିଏ ଫୁଲେଇ କି ଫୁଲେଇ? ମୁଁ ତୁ କିଛି କହୁନୁ, ମୁଁ ତୋର ଭିଡ଼ିଓ କ'ଣ ପାଇଁ କରିବି? କ'ଣ ପାଇଁ କରିବି? ମୁଁ କରିବିନି ଭିଡ଼ିଓ, ବନ୍ଦ କରିଦେଲି, କ୍ୟାମେରା ଅଫ୍। କ'ଣ ପାଇଁ ଭିଡ଼ିଓ କରିବି କହିଲୁ? କ'ଣ ପାଇଁ ଭିଡ଼ିଓ କରିବି? ବେବି, କ'ଣ ହଉଛି?
ସେ ଟିକେ ବହୁତ ଛୁଆ ବେଳୁ ଭାରି ଇଏ ଅଛି।
ଏବେ ବହୁତ ଜୋରରେ ବଢ଼ିଆ ସେ ଜଳୁଛି ଗ୍ୟାସ୍ ଆମର। ଠିକ୍ ହେଇଗଲା ପରେ ଗ୍ୟାସ୍ ଚୁଲା ମାନେ ପୁରା ବଢ଼ିଆ ସେ ହେଇଗଲା। ଏବେ ବହୁତ ବଢ଼ିଆ ଜଳୁଛି, ପୁରା ପରଫେକ୍ଟ। ତ ଆପଣମାନେ ବି ଏମିତି ଚେକ୍ କରେଇ ନିଅନ୍ତୁ ମଝିରେ ମଝିରେ, କାରଣ ଗ୍ୟାସ୍ ଫାଟିବାର ବହୁତ ଚାନ୍ସେସ୍। ଘରେ ତ କେହି ବି ପ୍ରାୟ ରହୁନାହାନ୍ତି, ଆମେ ହାଉସ୍ ୱାଇଫ୍ ବି ରହୁଛେ, ଛୋଟ ଛୁଆ ରହୁଛନ୍ତି, ତ ୟା ପାଇଁ ଆକ୍ଚୁଆଲି ପୁରା କେୟାରଫୁଲ୍ ରହିବା କଥା। ବର୍ନର ଟିକେ ଟିକେ ଫାଟି ଯାଇଥିଲା, କ'ଣ କହିଲେ ମୋତେ ତ ଦେଖାଗଲାନି ଫାଟିଛି, କିନ୍ତୁ ଗ୍ୟାସ୍ ଜଳୁନଥିଲା ଭଲରେ, ୱେଷ୍ଟ ବି ଯାଉଥିଲା ନା ଗ୍ୟାସ୍ ବହୁତ। ତ ଏବେ ସରିଗଲା, ଯାଉଛି ମୁଁ ମୋ କାମ ଇଏ କରିଦେବି। ମୁଁ ଟିଫିନ୍ ଏବେ କରିନେଲି। ତ ଯାଉଛି ରୋଷେଇବାସ ଷ୍ଟାର୍ଟ କରିଦେବି। 11ଟା ବାଜିଗଲାଣି, ନନା ପୁଣି ଖାଇକି ଯିବେ, ତ ସେଥିପାଇଁ ବି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ୁଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ସାରିଦିଏ। ବକସିଆ ଅଦା ଏଇତକ ଏମିତି ବାହାର କରିଛି। ଆହୁରି ଦେଖନ୍ତୁ, ଖୋଳି ଖୋଳି ଆଉ ପାରୁନି। ଏଇତକ ଆହୁରି ଅଛି, ଏପଟୁ ଖୋଳୁଛି, କେମିତି କରନ୍ତି କେଜାଣି। ଏଇଟା ଦେଖିବ ୟା ଜୋର ଲଗା କେ ହେଇସା ଏମିତି ଭାଙ୍ଗି ଯାଉଛି। ତ ଏତିକି ହବ ଅଦା ବାହାରିଛି ଏବେ ବର୍ତ୍ତମାନ ସୁଦ୍ଧା। ଆହୁରି ଦେଖୁଥିବେ କେତେ ଅଛି, ବାହାର କରିପାରିଲିନି ମୁଁ, ଚାରିଆଡ଼େ ଭର୍ତ୍ତି ହେଇଛି। ଆହୁରି ଏସବୁ ଗଛ ଉପୁଡ଼ା ହବ, କେତେ ବାହାରିବ ତାହେଲେ। ତ ଏତକ ହେଇଗଲା, ଦେଖିପାରୁଥିବେ, ଏତକ ଯାକ ଉପାଡ଼ିକି ଗୋଡ଼ ହାତ ଆଉ ଚାଲୁନି, ପୁଟିଆ ପୁରା ଦରଜ। ଯିବା ପରିଷ୍କାର ହେଇକି ଗାଧୁଆ ପାଧୁଆ ପୁରା ସାରିଦେବା। ମୁଁ ବାସ୍ ସଇଲା, ଟିକେ ଧୁଆ ଧୁଇ ହେଇଗଲି। ଏବେ ଯାଇ ଗାଧୁଆ ପାଧୁଆ ଧୋଇନି, ହାତ ଗୁଡ଼ା ସବୁ ମଇଳା ମଳି, ନଖ ସବୁ ପଶି ନଖରେ ବହୁତ ଜୋରେ। ଆଉ ତାପରେ ଗୋଲାପ ଗଛ ସେଇଠି ଥିଲା ନା, ମୋ ହାତ ସାରା ଏଇଟା ସବୁ ସବୁ ହେଇଯାଇଛି, ମାନେ ଖଣ୍ଡିଆ ହେଇଯାଇଛି, ସବୁ ରାଞ୍ଚୁଡ଼ା ହେଇଯାଇଛି, ପୋଡ଼ୁଛି ଭାରି ଜୋରେ। ମାନେ ଭାବନ୍ତୁ, ମୁଁ ଯଦି ଏତିକି ଖାଲି ଏତିକି ନର୍ମାଲ ତ ଖୋଳିକି ଏତେ ଗୁଡ଼େ ବାହାର କଲି, ବାକି ତକ ବାହାର କଲା ବେଳକୁ ଅବସ୍ଥା କ'ଣ ହେବ? ତୋର ପୁଟିଆ ମାନେ ଆଣ୍ଠେଇ ହେଇକି ବସିବାକୁ ନା, କେମିତି ଚାଷୀ ଭାଇମାନେ କରୁଛନ୍ତି ଏତେ ପରିଶ୍ରମ, ମାନେ ସାଲ୍ୟୁଟ୍ ସେମାନଙ୍କ ପାଇଁ। ଆକ୍ଚୁଆଲି ମାନେ ବହୁତ ହି କଷ୍ଟ ହେଉଛି ଖୋଳିବାଟା। ସାରୁଟା ସେଦିନ ଖୋଳିଥିଲି, ବହୁତ ବଢ଼ିଆ ସେ ଆରାମସେ ଖୋଳି ହେଇଗଲା, ବଟ୍ ଏଇ ଅଦାଟା ଖୋଳିଲା ବେଳକୁ ବହୁତ କଷ୍ଟ, ମାନେ ତଳକୁ ତଳକୁ ଆହୁରି ମାରିଛି, ହଉନି, କାଢ଼ି ହଉନି। ମୋତେ ବେବି ଚଷମା ଲଗେଇ ଦଉଛି। ଏମିତି ଲଗାନ୍ତି? କେମିତି ଲଗାନ୍ତି?
ମୋ ଆଖି ଫୁଟିଯିବ। ଦେଖୁଥିବେ, ମୁଁ ଏବେ ଗାଧେଇକି ଆସିଛି। ମୁଁ କିଛି ବି ଲଗେଇନି, ବାସ୍ ଖାଲି ସିନ୍ଦୁର ଲଗେଇ ଦେଇଛି। ଆଉ ବେବି ଏଇଆ ମୋ ସାଙ୍ଗରେ କରୁଛି, ମାମା ତୁ ଚଷମା ଲଗେଇ। ଦେଖୁନ୍ ଦେଖୁନ୍, ମୋତେ ସେ ଚଷମା ଲଗାଉଛି। ଏଇଟା ମୁଁ ଚଷମା ଲଗେଇଛି, ହେଲା? ଏମିତି ଲଗାନ୍ତି। ଦେ ଦେ ଦେ, କେମିତି ଲଗାନ୍ତି? ଉଠୁ ଉଠୁ, ଛାଡ଼େ ଛାଡ଼େ। ଆରେ ବେବି ମୁହଁକୁ ଦେଖନ୍ତୁ, ସିଏ ବି ସିନ୍ଦୁର ବୋଳି ପକେଇଛି। ତା ପାଇଁ ମୁଁ ଏବେ ପାଣି ବସେଇଛି ଗାଧେଇବା ପାଇଁ, ସେ ଗିଦି କରିବ। ସୋ ଗାଇସ୍, ଟାଇମ୍ ଆସିକି 5ଟା ବାଜିଗଲାଣି। ମୁଁ ଚିତା ଫିତା ବାଟି ସାରିଲିଣି ଦବା ପାଇଁ, ବେବିକୁ ଖୁଆଇ ସାରିଲିଣି, ଚା ସମସ୍ତଙ୍କୁ ଦେଇ ସାରିଲିଣି। ଏବେ ଜେରମ ଉଠିଲେ ତାଙ୍କୁ ଚା ଦେବି। ତ ବାକି ଘର ବାହାର ଫାହାର ସବୁ ଧୁଆ ଧୁଇ ସରିଗଲାଣି, ଘର ବାସ୍ ଖାଲି ପୋଛା ପୋଛି ଯାଉଛି, ସେ ସବୁ କରିନେବି, ତାପରେ ଚିତା ପକେଇବି। ଚା ବସା ହେଇଛି, ଟାଇମ୍ ଆସିକି 7:30 ହେଇଗଲାଣି, ଟିକେ ଚା ପିଇଦେବା। ତ ଦେଖିପାରୁଥିବେ ହାଲତ, ଘର ପୋଛା ତ ସରିଗଲା ପୁରା, ମାନେ ବିନ୍ଦି ଫିନ୍ଦି ଆଉ କିଛି ନାହିଁ। ଆଉ ବେବିକି ରୁମ୍ରେ ଲକ୍ କରାହେଇଛି ମମିଙ୍କ ପାଖରେ। ତାପରେ ମୁଁ ଘର ପୋଛାପୋଛି କଲି, କିଛି ଇଏ କରିନି। ତ ପ୍ରାୟ କାମ ସରିଗଲା। ଆଉ ମମି ଚଉରାରେ ଚିତା ଦେଇଦେଲେଣି, ଠାକୁର ଘରେ ଚିତା ଦେଇଛନ୍ତି। ବାକି ମୁଁ ବାହାର ସାରା ଘର ଏମିତି ସବୁ ଚିତା ପକେଇବି। ଆଉ ଏବେ ଚା ବସିଛି, ଟାଇମ୍ ଆସିକି 7:30 ହେଇଗଲାଣି। ତାପରେ ରୁଟି କରିବି, ଅଟା ଚକଟିକି ଥୋଇ ଦେଇଛି। ଆଉ ଜେରମ ମାନେ କିଛି ତରକାରୀ ଫରକାରୀ ଯାହା ବି ହଉ, ସେ ତାଙ୍କର ନେଇ ଆସିବେ। ସମସ୍ତଙ୍କ ପାଇଁ ମୁଁ ପୁଣି ଚିତା ପକେଇବାର ଅଛି, କାମ ବହୁତ ଅଛି। ତ କହିଲେ ମୁଁ ନେଇ ଆସିବି ହୋଟେଲରୁ ସମସ୍ତଙ୍କର ଖାଇବା, ତୁ ଖାଲି ରୁଟି କରିଦେ। ତ ସମସ୍ତଙ୍କର ରୁଟି କରିବି। ଦେଖୁଥିବେ କେମିତି ସବୁ ହେଇଛି, ଏମିତି ସାରା ସବୁ ହେଇଯାଇଛି। ଏଇଟା ଦେଖନ୍ତୁ, ହାତ ପାପୁଲି ଗୁଡ଼ା ଦେଖନ୍ତୁ, ଏଇଟା ସବୁ କିଏ ଯେମିତି ଖଣ୍ଡିଆ କରିଦେଇଛି ସବୁ। ଏଇଗୁଡ଼ା ଦେଖନ୍ତୁ ସବୁ କେମିତି ହେଇଛି, କଣ୍ଟା ଫୋଡ଼ି ହେଇ ହେଇକି ସବୁ କଣ୍ଟା ଫୋଡ଼ି ହେଇଯାଇଛି। ଆହୁରି ବି ହେଇଛି ଚାରିଆଡ଼େ। ପାପୁଲି ଗୁଡ଼ା ସବୁ ଫାଟି ଯାଇଛି। ଏଇପଟ ଗୁଡ଼ାକ ଏମିତି ସବୁ ଦେଖନ୍ତୁ, ଏଇଟା ସବୁ ଫାଟି ଯାଇଛି, ଖଣ୍ଡିଆ ହେଇଯାଇଛି ସବୁ ଏଗୁଡ଼ା। ଆସିଗଲା ବେବିର ଏଇଟା 3 ନମ୍ବର, ମାନେ ଇଭିନିଂରେ 3 ନମ୍ବର ବାଲା ଡ୍ରେସ୍। ସେ ଅଲରେଡ଼ି ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ପୁରା ଓଦା ଖାଲି ହଉଛି। ବେବି, ବେବି, କ'ଣ କରୁଛୁ ଏଠି? କ'ଣ ସେ ଆସିଲା ମୋତେ ରୋଷେଇରେ ହଇରାଣ କରିବାକୁ। ତୁ ମୋତେ ହଇରାଣ କରିବୁ ବେବି? କ'ଣ ପାଇଁ ଘୁଞ୍ଚିବୁ ଏଠିକି? ନାଇଁ, ଆଉ ଘୁଞ୍ଚା ଘୁଞ୍ଚି ନାହିଁ। ତୁ ଘରକୁ ଯା, ମାଙ୍କ ପାଖକୁ ଯିବୁ। ତୁ ମାଙ୍କ ପାଖକୁ ଯିବୁ। କ'ଣ ଘୁଞ୍ଚି ଘୁଞ୍ଚି କ'ଣ କରିବୁ? ଓ କ'ଣ କରିବୁ, କ'ଣ କରିବୁ ଘୁଞ୍ଚି? ମୁଁ ଏଠି ରୁଟି କରିବି ନା, ସେ ଆସିଗଲା ହଇରାଣ କରିବା ପାଇଁ। ଉଫ୍, ମତେ ରୁଟି କରେଇଦବନି, ରୁଟି ବେଲିବି, ତାପରେ ହାତ ଗୋଳେଇ ଦବ, ଏମିତି ଟିପ ଗୋଳେଇ ଦବ, ତାକୁ ଏମିତି ଏମିତି ଚିରିଦବ, ଏମିତି ସାରା ହଇରାଣ। ହାପ କରିବୁ? ତତେ ଆସିଛି ହାପ କରି? ଦେଖିଆ। ଇସ୍, କି ସୁନ୍ଦର ହାପ ଲୋ। ମମିକି ଆଗ ଚା ଦେଇଦବା। ଏଇ, ତୁ ଅଟା କାହିଁ ଏମିତି ଇଏ କରୁଛୁ? ଅସନା କାହିଁ କରୁଛୁ? ଅଟା ରୁଟି ହବ ନା ହାପ ହବ? କ'ଣ ହବ? ହଁ, ହେତିକି ନେ, ହେତିକି ନେ ଅଟା ସେ। ଚଲ, ମୁଁ ଚା ପିଇଦେବି ବସିକି ଆଗ ଚା। ଟିକଲି ଫିକଲି ବିନ୍ଧି ଫିନ୍ଧି କିଛି ନାହିଁ। ମୁଁ ଯାଇକି ଏବେ ଟିକେ ଲଗେଇଦେବି, ନାଇଟି ବି ଚେଞ୍ଜ କରିଦେବି, ପୁରା ଓଦା ହେଇଛି। ମୁଁ ଆଗ ଚାଟା ପିଇଦିଏ, ତାପରେ ଚେଞ୍ଜ କରିଦେବି। ମୁଣ୍ଡ ବି ଆଜି କୁଣ୍ଡେଇନି, ଏତେ ସାରା କାମ ରହିଯାଉଛି। ବେବି ଭାରି ହଇରାଣ କରୁଛି, ତ ମୁଁ ଯାଉଛି ଆଗ ଚା ପିଇଦିଏ। ମୁଢ଼ି ଖାଇବୁ? ମୁଢ଼ି ସତରେ ଖାଇବୁ? ସତ ଖାଇବୁ? ମିଛ? କ'ଣ ଖାଇବୁ, କ'ଣ ଖାଇବୁ? ମୁଁ ଦେବିନି, ଥାଉ ଥାଉ। ମୁଡି କ'ଣ ଅଛି ଏଥିରେ? ମୁଡି ଗଲି ଆସିଗଲେ, ଆସିଗଲେ। ହାଇ, ଏ କି ଇଲୋ, ମୋ ଡୁଙ୍ଗୁଲି ଶୋଇଚିଲୁ। ଯା ଯା, ମାମୁଁ ଧରିକି ଯା।
Hello guys.
ସୁକୁଟି ଆସିଗଲା, ମୋ ସୁକୁଟି ଆସିଗଲା, ଶୋଇଛି। ମୁଁ ବି ଅଛି।
Hello guys.
ତୋ ମୁଣ୍ଡ କଣ ହଉଛି ବା? ଯା ପାଣି ପିଇବୁ ଯା। ଏ ବାପା।
ଆଜି ତାଙ୍କ ଶଳାର ଯୋଉ ପୁଅ ବାହାଘର ହେଇଥିଲା ଗୋଟାଏ।
ଲାଜ ଲାଗୁଛି।
ଲାଜ ଲାଗୁଛି ଏଥର।
ଧନ କାଇଁ କାଇଁ ମୋ ଧନ? ହେଇ ତ, ହେଇ ତ, ହେଇ ତ, ହେଇଟା ତ, ହେଇଟା ତ।
ମାମା, ଆମେ କୁଆଡେ ଆସିଛେ କି? କୁଆଡେ ଆସିଛେ? କୋଉଠି ଆସିଛେ? ଏଇଠି ଭାଇନା। ମାମା, ଭାଇନା କାଇଁ?
ସେ ତ ଫୋନ କଣ ନେଇଛି, କଣ ହଉଛି?
କୋଉଠି ଆସିଛି ଆମେ? କୋଉଠି ଆସିଛେ?
ୟାକୁ ଦେଖେ, ୟାକୁ ଦେଖେ।
ଭାଇନା ପାଖକୁ ଆସିଛୁ? ଭାଇନା ପାଖକୁ ଆସିଛୁ? ଭାଇନା ପାଖକୁ ଆସିଛୁ? କାଇଁ?
ଏଇ
ବାବା କାଇଁ?
ତ ଆପଣମାନେ ଦେଖିପାରୁଥିବେ, ଏଠି ବେବି କେମିତି ନାଚୁଛି କ୍ୟୁବ ଧରିକି। ଆଉ ଏଠି ଗୁଣ୍ଡୁଲ ନାନୀ, ଗୁଣ୍ଡୁଲ ନାନୀ ତାର ମଜରେ ପୁରା। ଆଜି ସେ ଇଞ୍ଜେକ୍ସନ ନେଇଛି, ତା ଗୋଡ ହାତ ପୁରା ପୀଡା। ସିଏ ଆଜି ତାକୁ ବହୁତ ଜୋରେ କାଟୁଛି, ତଥାପି ସେ ମଜରେ ଅଛି।
ଏବେ ଝିଅକୁ ଶୁଆଇବ। ସେ ଆଜି ଟୀକା ନେଇଯାଇଛି ବିଚାରୀ ମୋର, ଟୀକା ନେଇଯାଇଛି ଲୋ ମୋ ଧନ, ଟୀକା ନେଇଛି। ତାକୁ ଜ୍ୱର ହେଇଯାଇଛି ମୋ ଧନକୁ। ତାକୁ ଶୁଆଇବ, ତାକୁ ଜ୍ୱର ଆକ୍ଚୁଆଲି ଟିକେ ହେଇଯାଇଛି ନା, ଟୀକା ନେଇଛି। ତ ମୁଁ ଯାଉଛି ମୋର ବାକି କାମ ସବୁ କରିନି ଆଉ।
ତାକୁ ଡାକ, ସେ ଆସିବ। ଗୋଡ ହାତ ସବୁଆଡେ ଇଞ୍ଜେକ୍ସନ ଦେଇଛି, ଅଳିଆ ସବୁ ଭଲସେ ଧରିବ।
କଣ?
ଗୁଣ୍ଡୁଲ, not ଡୁଙ୍ଗୁଲ।
ବାବା ପାଖେ କିଏ କି ଝିଅ? ବାବା ପାଖେ ଅଛି କି?
ହ୍ୟାଲୋ।
ଏ ସାନିଟାକୁ ଦେଖା, ସାନିଟାକୁ ଦେଖା।
ଖାଇବ।
ରିଙ୍କି ଗପ। ତା ଗୋଡ ଦିଟାକୁ ଭ୍ୟାକ୍ସିନ ଦିଆ ହେଇଛି ଆଜି, ହାତରେ ଦିଆ ହେଇଛି ଦେଖିକି।
ତତେ ଆଈ ଫୋଡ଼ି ଦେଇଛି କିଲୋ ଆଜି? ଏଁ?
ବହୁତ ଜୋରେ ଏଠି ଛୁଆ ଗୁଡା ପୋଡୁଛି।
ଏ ଆଈ, ଆଇଟା ଭଲ ନୁହଁ ନା? ହଁ, ଗିଗି ଆଇଟା। ହୁଁ, ଗେଣ୍ଡା ଆଇଟା। ହଁ, ଗେଣ୍ଡା ଆଇଟା। ହଁ, ସମସ୍ତଙ୍କୁ ପଡୁଛି। ଏ କଣ କହୁଛୁ? ହୁଁ, କଣ କହୁଛୁ? ଆଈ ଏମିତି ଫୋଡ଼ି ଦବ? ଏ, ତୁ ହସୁଛୁ ନା କାନ୍ଦୁଛୁ ନା କଥା କହୁଛୁ? ହୁଁ, କଣ କଣ? ଏ ଏ ଏ ହୁଁ।
ବାବା ସାଙ୍ଗରେ କେତେ ଗପ ଥିଲା କି ତୋର? ମୋ ସହିତ ତ କାଇଁ ଗପିଲୁନି?
କଣ କହୁଛୁ?
ସେ ତା ବାବା ସହିତ କି ଗପ?
କଣ କହୁଛୁ? ହୁଁ।
ସୋ ଫ୍ରେଣ୍ଡସ୍, ଆସିକି ରାତି 11ଟା ବାଜିଗଲାଣି। ଯାଉଛି ଏବେ ଯାଇ ଚିତା ପକେଇନି, ଚିତା ପକେଇବି। ଆଉ ନନା ଦେଇନଥାନ, ମୁଁ ଚିତା ପକେଇବି, ଚିତା ପକେଇବି। ତାପରେ ବାସନ ସବୁ ଥୁଆ ହେଲାଣି, ରୋଷେଇ ବାସ, ଘର କାମ କିଛି ସାରିନି, ବହୁତ ସାରା କାମ ଅଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗ ଚିତା ପକେଇ। ଚାଲନ୍ତୁ ଚିତା ପକେଇବା। ତ ଏବେ ମୁଁ ଚିତା ପକେଇବା ଷ୍ଟାର୍ଟ କଲି। ଯାଉଛି, ଯେମିତି ଯାହା ପାରିବି ଗୋଟେ ପକଉଛି। ଆଉ ଚାଲନ୍ତୁ ଚିତା ପକେଇଦବା। ବାବା, ଢାବାରେ ରହୁଛ?
ବାହାରେ ବୁଲୁଛି।
ଦେଖିପାରୁଥିବେ, ଟାଇମ୍ ଆସିକି 12ଟା ବାଜିଗଲା। ହେଲା ଆମର ପୁରା ଅରେଞ୍ଜ କଲର ଚଷମା ଲଗେଇକି ଶୋଇଲାଣି, ପୁଣି ଓଲଟା। ବୁଲିଯିବୁ କି ରାତିରେ? ରାତିରେ କୁଆଡେ ବୁଲିଯିବୁ?
ଚଷମା ଲଗା। ହଁ। ତୁ ଚଷମା ଲଗେଇକି ଶୋଇବୁ କି?
ପୁରା ପରଫେକ୍ଟ।
ଚଷମା ଲଗେଇକି ଶୋଇବୁ?
ପରଫେକ୍ଟ। ଦୁନିଆରେ କିଏ ଶୋଇଛି ପୁଣି ଓଲଟା ଚଷମା। ଭଗବାନ, ଛୁଆ। ଫ୍ରେଣ୍ଡସ୍, ଟାଇମ୍ ଆସିକି ତ 12ଟା ବାଜିଗଲା, ଆପଣମାନଙ୍କୁ ଦେଖେଇଲି। ଏବେ ମୋ କାମ ସରୁଛି, କେହି ବି ଶୋଇନାହାନ୍ତି ସମସ୍ତେ। ସେପଟେ ମମି, ଜେଆର୍ଏମ୍, ନନା ଶୋଇଲେ, ଏପଟେ ରିଙ୍କି, ବୋଉ, ଝିଅ, ଆମେ ଓମ୍, ବେବି, ମୁଁ ତିନି ଜଣଙ୍କ ତଳେ, ଏପଟେ ବବୁଲ ଶୋଇବ। ଏମିତି ସବୁ ଶୋଇନି, ବବୁଲ ବି ଚାହିଁଛି। ତ ଆମେ ମାନେ ଏପଟେ ବାପା କେତେବେଳୁ ଶୋଇଗଲେଣି। 12ଟା ବାଜିଲା, ପୁଣି ରାତି 4ରୁ ଉଠିବାର ଅଛି, 4ଟାରେ ଉଠିବୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ବେଶୀ ଟାଇମ୍ ଯାଏ ଆମେ ଅନେଇବୁନି, କାରଣ ହେଲେ ଗପସପ ହଉ ହଉ ରାତି ନିହାତି 1, 1:30। ତାର ମୋର ଏଡ଼ିଟିଂ ବି ଅଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ଭିଡ଼ିଓରେ।